ନେଇକି ମୁହଁକୁ ମାସାଜ କରି କରି ଲଗେଇ ନେବା। ତ ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ମୋଷ୍ଟ ଇଫେକ୍ଟିଭ ହୋମ୍ ରେମେଡି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ରେମେଡ଼ିକି ଆମେମାନେ ବ୍ୟବହାର କଲା ପରେ ଆମ ମୁହଁରେ ଥିବା ଯେତେରୁ ଯେତେ ପୁରୁଣା ବ୍ରଣର ଦାଗ ବା ଘାର ଚିହ୍ନ ଯାହା ବି କିଛି ଅଛି, କଳା ଚିହ୍ନ ଯାହା ବି କିଛି ମୁହଁରେ ଥିବ, ମାତ୍ର 3 ଥର ଏହାକୁ ବ୍ୟବହାର କଲେ ସବୁ କିଛି ଆମର ଦାଗ ଦୂର ହୋଇଯିବ, ସବୁ ଗାୟବ ହେଇଯିବ, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିପାରିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଯଦି ଟିକେ ବି ଭଲ ଲାଗିଲା ଏ ଭିଡ଼ିଓଟି, ତାହେଲେ ଆପଣମାନେ ଏହାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଯେଉଁଟାକି ହେଲା ଆଲୋଭେରା। ଆଲୋଭେରା ତ ପ୍ରକୃତିର ଗୋଟେ ବରଦାନ ଆମମାନଙ୍କ ପାଇଁ। ଏଇଟା ଆମ ସ୍କିନ୍ ପାଇଁ ଯେତିକି ଦରକାର, ଆମ ହେୟାର ପାଇଁ, ଆମ ବଡି ପାଇଁ ବହୁତ ଇଫେକ୍ଟିଭ ହେଇଥାଏ, ବହୁତ ମିରାକିଲ୍ ରେଜଲ୍ଟ ଦେଇଥାଏ ଆଲୋଭେରା ବା ଘି କୁଆଁରୀ। ଆମ ମୁହଁରେ ଯେତେ ବି କଳା ଦାଗ ଆଉ ପିଗମେଣ୍ଟେସନ୍ ଥାଏ, ବ୍ଲାକ୍ ସ୍ପଟ୍ସ ଥାଏ, ବ୍ରଣର ପିମ୍ପଲ୍ସ ଚିହ୍ନ ଥାଏ, ସବୁ କିଛିକୁ ଏ ବହୁତ ଇଜିଲି ରିମୁଭ୍ କରିଦେଇଥାଏ। ୱିଦିନ୍ 2 ଟୁ 3 ଡେଜ୍ ଆପଣମାନେ ବ୍ୟବହାର କଲେ ଏହାର ମିରାକିଲ୍ ରେଜଲ୍ଟ ଆପଣମାନେ ଜାଣିପାରିବେ। ମୁଁ ଏଠି ଗୋଟେ ଛୋଟ ଖଣ୍ଡର ଆଲୋଭେରାକୁ ଏମିତି ରଖି ନେଇଛି। ମୋର ଏଠି ସବୁ ଦରକାର ପଡ଼ିବନି, ତ ସେଥିପାଇଁ ମୁଁ ଏମିତି ବାସ୍ ଛୋଟ ଖଣ୍ଡେ ଆଲୋଭେରାକୁ ଏମିତି ପିସେସ୍ରେ କାଟି ନେବା। ତ ଏଇ ସାଇଡ଼୍ର ଏଜେସ୍କୁ ଆମେ କାଟିଦେବା। ଫ୍ରେଣ୍ଡସ୍, ଆଲୋଭେରାରେ ଆମର ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ରହିଥାଏ, ଭିଟାମିନ୍ ସି ରହିଥାଏ, ଭିଟାମିନ୍ ଇ ମଧ୍ୟ ଭରିକି ରହିଥାଏ। ଏଟା antibiotic properties, anti inflammatory properties ଏଥିରେ ବହୁତ ମାତ୍ରାରେ ଭରିକି ରହିଥାଏ, ଯେଉଁଟାକି ଆମକୁ ବହୁତ ହେଲ୍ପ କରିଥାଏ। ଏବେ ମୁଁ ଏଇ ଛୋଟ ଆଲୋଭେରାରୁ ଏଇ ଉପର ଚୋପାଟିକୁ ଏବେ କାଢ଼ି ନେବା ଭଲସେ। ୟାକୁ ଧୀରେ ଧୀରେ ଏମିତି କାଟିଦେଲେ ଇଏ ପୁରା ପିସେସ୍ ଆକାରରେ ଇଜିଲି ବାହାରିଯିବ। ଦେଖନ୍ତୁ, ଏଇଭଳି ଆମର ଏଇ ଜେଲ୍କୁ ନେଇକି ଆମେ ଆଜି ବ୍ୟବହାର କରିବା, କାରଣ ଆମର ଫେସ୍ରେ ଆମେ ଯେହେତୁ ଏଇଟା ଲଗେଇବା, ତ ଜେଲ୍ଟା ହେଲେ ଆମକୁ ଟିକେ ଇଜି ହେଇଥାଏ ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ଗୋଟେ ଜାଗାଟା ଏମିତି ରଖିନେବା। ଏବେ ଏଇଥିରେ ଗୋଟେ ଗ୍ରେଟରରେ ୟାକୁ ଟିକେ ଜଷ୍ଟ ଏମିତି ଆମେ ଘଷି ନେବା ଭଲସେ, ଯେମିତିକି ଏମିତି ଜେଲ୍ ଟାଇପ୍ର ଆମର ବାହାରି ଆସିବ। କେତେ ବଢ଼ିଆ ସେ ଦେଖନ୍ତୁ, ସ୍ମୁଥର ଗୋଟେ ଜେଲ୍ ବାହାରିଯିବ। ତାକୁ ଭଲସେ ଏମିତି ଏମିତି ଘଷି ଘଷି ନେଲେ ତାର ଜେଲ୍ ଗୁଡ଼ିକ ଆମର ସବୁ ଚାଲି ଆସିବ। ଦେଖନ୍ତୁ, କେତେ ଫ୍ଲଫି ଫ୍ଲପି ଫ୍ଲପି ଟାଇପ୍ର ଜେଲ୍ ଆମର ଏଠି ବାହାରି ଆସିଲାଣି। ବାସ୍, ଆଉ ଟିକେ ଅଛି, ଆକୁ ଆମେ ଭଲସେ ଏମିତି ଘଷି ନେବା। ଏଇ ଜେଲ୍ଟି ହିଁ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଏବେ ଏତିକି ଜେଲ୍ ଏଇଠି ପୁରା ବାହାରି ସାରିଛି। ଏବେ ବାକି ଆଲୋଭେରା ଜେଲ୍କୁ ଆମେ ସାଇଡ଼୍ କରିକି ରଖିନେବା। ଏଇଥିରେ ଫ୍ରେଣ୍ଡସ୍, ଆମେ ଏବେ ଆଡ଼୍ କରିବା ଏମିତି ଦେଖନ୍ତୁ କିଛି ପୂଜାର କର୍ପୂର ବା କାମ୍ପର, ଯେଉଁଟାକି ଆମର ପୂଜା ଦୋକାନ ମାନଙ୍କରେ ଆପଣମାନଙ୍କୁ ବହୁତ ଇଜିଲି ମିଳିଯିବ। କାରଣ କର୍ପୂରରେ ଆମର ସେମିତି କିଛି ମେଡ଼ିସିନାଲ କ୍ୱାଲିଟି ଥାଏ, ଯେଉଁଟାକି ଆମର ମୁହଁର ସବୁ ପ୍ରକାର ବ୍ରଣକୁ ରିମୁଭ୍ କରିବା ସହିତ ତାକୁ ଆମର ଅଏଲ୍କୁ କଣ୍ଟ୍ରୋଲ କରିଥାଏ, ମୁହଁର ଅଏଲ୍କୁ କଣ୍ଟ୍ରୋଲ କରିଥାଏ। ଫଳରେ ବ୍ରଣ ଆସିବା ମଧ୍ୟ ବହୁତ କମିଯାଇଥାଏ ଆଉ ମୁହଁର ସବୁ ଦାଗ ମଧ୍ୟ ଇଜିଲି ରିମୁଭ୍ ହେଇପାରିଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଥିରେ ଏବେ 3ରୁ 4ଟି କର୍ପୂରକୁ ରଖିନେବି। ବାସ୍, ଏମିତି 3ରୁ 4ଟି କର୍ପୂର ମୁଁ ନେଇଗଲି। ଏବେ ଏଇଟାକୁ ଆମେ ଗୁଣ୍ଡ କରିକି ଏଇଥିରେ ଦେଇଦେବା। ତ ଏଇଥିରେ ଆମେ ଏବେ ଏଇଟାକୁ ଦେଇକି ଏଟାକୁ ଜଷ୍ଟ ଟିକେ କ୍ରସ୍ କରିଦେବା, ଯେମିତିକି ଏଇଟା ଆମର ଇଜିଲି ପାଉଡ଼ର ଫର୍ମ ହେଇଯିବ। ଦେଖନ୍ତୁ, ତ ବାସ୍, ଏଇଟା ଏବେ ବନିକି ରେଡ଼ି ହେଇଗଲା। ତ ଏଇଥିରେ ଆମେ ଏବେ ସବୁ କର୍ପୂରକୁ ଦେଇଦେଲେ। ତ ଫ୍ରେଣ୍ଡସ୍, ଆମର ଏବେ ଏଇ ଦୁଇଟି ଜିନିଷ ପୁରା ରେଡ଼ି। ଏବେ ଆମେ ଆଉ ଏଥିରେ ଗୋଟିଏ ଜିନିଷ ମାତ୍ର ଆଡ଼୍ କରିବା, ଯେଉଁଟାକି ହେଲା ଏମିତି ଗୋଟେ ଛୋଟ ଖଣ୍ଡର ଲେମ୍ବୁକୁ ମୁଁ ରଖିନେଇଛି। ଏବେ ଲେମ୍ବୁକୁ ଏମିତି ଜଷ୍ଟ କାଟିଦେବା। ଆମକୁ ଏଥିରେ ମାତ୍ର 5-6 ଡ୍ରପ୍ସ ଲେମ୍ବୁ ରସ ଦରକାର। ତ ଏହାକୁ ଆମେ ଏମିତି ଛୋଟ ଖଣ୍ଡ ଲେମ୍ବୁ ଆମେ ନେଇଯିବା। ବାସ୍, ଏତିକି, ଏମିତି ଗୋଟେ ଚିରୁଡ଼ା ଲେମ୍ବୁ ଆମର ଦରକାର। ତ ଏଇଥିରେ ଆମେ ଏବେ ଏଇ ଲେମ୍ବୁର ରସକୁ ଏମିତି 5 ଟୋପାର ଲେମ୍ବୁ ରସ ଏମିତି ଆମେ ଜଷ୍ଟ ଦେଇଦେଲେ। ଭରପୁର ମାତ୍ରାରେ ଆମର ଭିଟାମିନ୍ ସି ଲେମ୍ବୁରେ ଭରିକି ରହିଥାଏ, ଆଉ ଏଇଥିରେ ଆମର ସବୁ ଦାଗ ବ୍ରଣକୁ ରିମୁଭ୍ କରିବାର ପ୍ରପର୍ଟିଜ୍ ମଧ୍ୟ ରହିଥାଏ। ତ ସେଥିପାଇଁ ଏଇଟା ବହୁତ ବଢ଼ିଆ କାମ ଦେଇଥାଏ ଆମ ଫେସ୍ରେ ଲେମ୍ବୁର ରସ। ତ ଫ୍ରେଣ୍ଡସ୍, ୟାକୁ ଆମେ ଏବେ ସବୁ ତିନୋଟି ଜିନିଷକୁ ଦେଖନ୍ତୁ ଟିକେ ଏମିତି ଭଲସେ ହାତରେ ମିକ୍ସ କରିନେବା, ଯେମିତିକି ଆମର କର୍ପୂର ଟିକେ ଭଲସେ ମିକ୍ସ ହେଇଯିବ ଆଲୋଭେରା ଜେଲ୍ ଆଉ ଆମ ଲେମ୍ବୁର ରସ ସହିତ, ଯେମିତିକି ଏଇଟା ଆମ ମୁହଁରେ ଆମେ ଯେତେବେଳେ ୟାକୁ ଲଗେଇବା, ତ ଏଇଟା ପୁରା ସ୍ମୁଥଲି ମୁହଁରେ ଯେମିତି ଆମର ଲାଗିପାରୁଥିବ।
କେତେ ବଢ଼ିଆ ଜେଲ୍ ଗୋଟେ ଆମର ଏଇଟା ପୁରା ରେଡ଼ି ହେଇଗଲା। ଏଇଟା ଆମର ଗୋଟେ ପୁରା ବଢ଼ିଆ ସିରମ୍ ଟାଇପ୍ର ମଧ୍ୟ ଦେଖାଯାଉଛି। ତାକୁ ଆପଣମାନେ ଯେତେ ଏମିତି ଫେଣ୍ଟି ନେବେ, ଏଇଟା ସେତେ ଫ୍ଲଫି ଟାଇପ୍ର ହେଇଯିବ। ତ ମାର୍କେଟର ଜେଲ୍ ଅପେକ୍ଷା ଏଇଟା 100 ଟାଇମ୍ସ ବଢ଼ିଆ ହେଇଥାଏ ଆମର ହୋମମେଡ଼୍ ଆଲୋଭେରା ଜେଲ୍। ଦେଖନ୍ତୁ, ତ ଏଇଟାକୁ ଏବେ ଆମେ ମୁହଁରେ ଲଗେଇ ନେବା। ମୁଁ ଏଠି ସଫା ପାଣିରେ ମୁହଁକୁ ଧୋଇକି ପଳେଇ ଆସିଛି। ଏବେ ମୁଁ ଆମର ଏଇ ରେମେଡ଼ିଟିକୁ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ତ ହାତରେ ଭଲସେ ଏମିତି ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏବେ ମୁଁ ଫିଙ୍ଗର ଟିପ୍ ସାହାଯ୍ୟରେ ହିଁ ଲଗେଇବି। ଆପଣମାନେ ଯଦି ଚାହିଁବେ, ଆକୁ ବ୍ରସ୍ ମାଧ୍ୟମରେ ଲଗେଇ ପାରିବେ, କଟନର ପ୍ୟାଡ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଲଗେଇ ପାରିବେ। କିନ୍ତୁ ଆମେ ଫିଙ୍ଗର ପ୍ରିଣ୍ଟରେ ଲଗେଇଲେ, ଟିପ୍ରେ ଏମିତି ନେଇକି ଲଗେଇଲେ ମୁହଁର ବ୍ଲଡ଼ ସର୍କୁଲେସନ୍ ଟିକେ ଫାଷ୍ଟ ହେଇଯାଇଥାଏ ଆଉ ମୁହଁକୁ ଟିକେ ମାସାଜ ମିଳିଯାଇଥାଏ। ଫଳରେ ଆମର ମୁହଁର ଟିକେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ସେଥିପାଇଁ ଆମେ ହାତରେ ନେଇକି ମୁହଁକୁ ମାସାଜ କରି କରି ଲଗେଇ ନେବା। ତ ଏମିତି ସର୍କୁଲାର ମୋସନରେ ଫାଷ୍ଟ ଆମେ ଲଗେଇ ନେବା ମୁହଁର ଚାରିପାଖରେ। ତ ଏଇଭଳି ଆଉ ୟାକୁ ଟିକେ ଏମିତି ତଳୁ ଉପର, ଉପର ତଳ ଏମିତି କରିକି ଟିକେ ମଧ୍ୟ ମାସାଜ କରିନେଉଥିବା ମଝିରେ ମଝିରେ। ଯେମିତିକି ମାସାଜ କରିଦେଲେ ଆମର ଟିକେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ। ଏଇଭଳି ଆମେ ପୁରା ଲଗେଇକି ୟାକୁ ମାସାଜ କରିନେବା ଭଲସେ। ଆଉ ଟିକେ ଏଇଟା ମୁହଁରେ ଶୁଖିବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଛାଡ଼ିଦେବା, ଯେମିତିକି 5ରୁ 10 ମିନିଟ୍ ଟିକେ ଭଲସେ ଶୁଖିଗଲା ପରେ ଆମେ ସାଧା ପାଣିରେ ୟାକୁ ଧୋଇ ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏହାକୁ ଆପଣମାନେ ୟୁଜ୍ କରନ୍ତୁ, ୱିଦିନ୍ 3 ଡେଜ୍ ଭିତରେ ଆପଣମାନେ ତାର ରେଜଲ୍ଟ ଜାଣିପାରିବେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଜମାରୁ ବି କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ନମସ୍କାର, bye bye and thank you for watching.